ଏ ଭାଗବତ, ଚାଲ ଚାଲ ଚାଲ, ଆଜି ଯାଇ କିଛି ସଉଦାପତ୍ର କରି ଆଣିବା ବଜାର ଯାଇ। ଆଉ କଣ ଦିଟା ମାଛ ଫାଛ ଯଦି ମିଳିବ, ନହେଲେ ମାଛ ବି ନେଇ ଆସିବା। ଆଉ ନା କଣ କହୁଛୁ? ଆଜି ବଜାର ଯିବା, ମାଛ କିଣିବା, ଆଜି ଗୋଟେ ଫିଷ୍ଟ ରକମ କରିଦବା ଘରେ।
ଶିବଶଙ୍କର, ତୁ ଠିକ କଥା କହିଲୁ ଆଉ। ହଁ, ମୋ ଘରେ ବି କିଛି, ମୁଁ ବି କିଛି ସଉଦାପତ୍ର କରିବି ଆଉ ମାଛ ନହେଲେ କିଣି ଆଣିବି। ମୋ ଘରେ କହିଲା କିଛି ନାହିଁ ଆଉ।
ଭାଗବତ, ଛାନିଆ କାହିଁ ହେଇ ଚାଲିଛୁ? ଆସ୍ତେ ଆସ୍ତେ ଚାଲେ, ରହ, ରହି ରହି ଚାଲେ। ଭାଗବତ କଥା ଶୁଣ, ମୁଁ ବି ଯାଏ। ଏତେ ଶୀଘ୍ର ଶୀଘ୍ର ପଳେଇଲୁ? ହଉ, ଠିକ ଅଛି। ହଁ, ଏଠି ତ ବହୁତ ଜିନିଷ ଅଛି, କୋଉଟା ନେବି? ଏଠି କଖାରୁ ବି ଅଛି। ଆଚ୍ଛା, କଖାରୁ ନହେଲେ ନେଇଯିବା ଆଉ ଚିଙ୍ଗୁଡ଼ି ମାଛ କଖାରୁ ହେଇଯିବ। ହଁ ଭାଇନା, ସେ କଖାରୁ ଦିଅ, ସେ କଖାରୁ ଆଉ ସେଠି ଯୋଉ ଇଏଟା ରଖିଛ ଆମର ଆଳୁ, ହଁ, ଆଳୁ ଦେଇଦେବ। କଖାରୁ, ଆଳୁ, ପିଆଜ ଯାହା ଅଛି ଦେଇଦିଅ ଆମକୁ। ହଁ, ଜାଣିଲୁ ଶିବଶଙ୍କର, ଆରେ ବଜାରରେ ବହୁତ ରେଟ୍, ଆଉ ବଜାର ଆସି ହବନି ବୋଧେ। ମୋତେ ଲାଗୁଛି ମୁଁ ମୋବାଇଲରେ କିଛି ପଇସା ରୋଜଗାର କରିବି। ରୋମି ଖେଳିକି ବହୁତ ପଇସା ରୋଜଗାର କଲେ ବଜାର ଆସି ହବ ବୋଧେ। ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼୍ କରନ୍ତୁ ଆଜ୍ଞା। ହଁ।